ମୋର ପ୍ରିୟ ଛାତ୍ରଛାତ୍ରୀ, ତୁମମାନଙ୍କୁ ଆର୍ଟିଷ୍ଟ ଅଙ୍କଲ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତୁମମାନଙ୍କୁ ଆର୍ଟିଷ୍ଟ ଅଙ୍କଲ ଓଡ଼ିଆ ବର୍ଣ୍ଣମାଳା କେଉଁଭଳି ହସ୍ତାକ୍ଷରରେ ଲେଖିବ ଶିଖେଇ ସାରିଲେଣି ଏବଂ ତୁମେମାନେ ଘରେ ହସ୍ତାକ୍ଷର ଖାତା ଧରି ଅଭ୍ୟାସ କରିବା ମଧ୍ୟ ଆରମ୍ଭ କରିଦେବଣି। ତୁମେମାନେ ଭଲ ଭାବେ ଜାଣିଥିବ, ହସ୍ତାକ୍ଷର ଯେତେବେଳେ ତୁମକୁ ତୁମ ବିଦ୍ୟାଳୟରେ ଲେଖିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନେ କୁହନ୍ତି, ସେତେବେଳେ ସିଏ ନିଜେ ଲେଖି ତୁମକୁ ବତେଇ ଦେବେ ନାହିଁ। ଖାଲି କହିଦେବେ, "ପିଲାମାନେ, ଆଜି ତୁମେ ଅମକ ଲେଖିକିରି ଆଣିବ, ପିଲାମାନେ, ତୁମେ ଆଜି ସମକ ଲେଖିକିରି ଆଣିବ।" କିନ୍ତୁ କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ନିଜେ କଳାପଟାରେ ଖଡ଼ି ଧରି ତୁମକୁ ତିନି ରେଖା ମଧ୍ୟରେ କେଉଁଭଳି ଲେଖାଯିବା କଥା ସେମିତି କେହି ଶିଖେଇ ଦିଅନ୍ତି କି? ବା ତୁମ ହାତ ଧରି କେହି ତୁମ ହସ୍ତାକ୍ଷରରେ ଲେଖେଇ ଦିଅନ୍ତି କି? ନା, କେବଳ ଶିକ୍ଷକ ଶିକ୍ଷୟିତ୍ରୀ ନିର୍ଦ୍ଦେଶ ଦେଇଦେବେ, ଆଦେଶ ଦେଇଦେବେ, "ପିଲାମାନେ, ତୁମେ ଆଜି ହସ୍ତାକ୍ଷର ଲେଖିକିରି ଆଣିବ, କାଲି ତୁମ ଖାତା ଦେଖା ହେବ।" ତାପରେ ତୁମେ ଯେତେବେଳେ ଯାଇ ଘରେ ହସ୍ତାକ୍ଷର ଲେଖିବା ପାଇଁ ଚେଷ୍ଟା କର, ସେତେବେଳେ ତୁମେ ତୁମ ଇଚ୍ଛାରେ ଲେଖିଥାଅ। ତେଣୁ ତୁମେ ତୁମ ଇଚ୍ଛାରେ ଲେଖିଲା ବେଳେ ଭୁଲ ମଧ୍ୟ ହେଇଥାଏ। ଯେଉଁ ଭୁଲଟା ତୁମେ ନିଜେ ଜାଣି ନ ପାରିଲେ ମଧ୍ୟ ତୁମକୁ କେହି କହିବା ଲୋକ ନଥାନ୍ତି। ତେଣୁ ତୁମେ ତୁମ ଇଚ୍ଛାରେ ହସ୍ତାକ୍ଷର ଲେଖିକିରି ଆଣିଥାଅ। ତେବେ ସେମିତି ଲେଖିଲେ ତୁମର ଅକ୍ଷର ସୁନ୍ଦର ହେବ ନାହିଁ କି ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ତୁମ ଭୁଲଟାକୁ ତୁମେ ସୁଧାରି ପାରିବ ନାହିଁ। ତେଣୁ ମୁଁ ଚେଷ୍ଟା କରିଛି ମୋ ଏଇ ଆର୍ଟିଷ୍ଟ ଅଙ୍କଲ ଚ୍ୟାନେଲ ମାଧ୍ୟମରେ ତୁମକୁ ହସ୍ତାକ୍ଷର ଶିଖାଇବା ପାଇଁ ପ୍ରୟାସ କରୁଛି ଏବଂ ତୁମେମାନେ ମୋ ଏହି ଆର୍ଟିଷ୍ଟ ଅଙ୍କଲ ଚ୍ୟାନେଲକୁ ଯଦି ଦେଖିବ, ତେବେ ତୁମେ ଏଥିରେ ଓଡ଼ିଆ ହସ୍ତାକ୍ଷର, ହିନ୍ଦୀ ହସ୍ତାକ୍ଷର, ଇଂରାଜୀ ହସ୍ତାକ୍ଷର, ତା ଛଡ଼ା ଅଭିନୟ, ଚିତ୍ରାଙ୍କନ, ବିଭିନ୍ନ ପ୍ରକାର ଶିକ୍ଷା ପାଇପାରିବ। ତେବେ ଆଜି ମୁଁ ତୁମକୁ ହସ୍ତାକ୍ଷରରେ ଯୁକ୍ତାକ୍ଷର କେଉଁଭଳି ଲେଖାଯାଏ ତାହା ଶିଖାଇବା ପାଇଁ ଚେଷ୍ଟା କରୁଛି। ତୁମେ ଦେଖ, ଶିଖ, ଲେଖ ଏବଂ ଅଭ୍ୟାସ କର। ତେବେ ଯେଉଁ ପିଲାମାନେ ଆର୍ଟିଷ୍ଟ ଅଙ୍କଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ଆର୍ଟିଷ୍ଟ ଅଙ୍କଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ତୁମେମାନେ ଓଡ଼ିଆ ହସ୍ତାକ୍ଷର, ଇଂରାଜୀ ହସ୍ତାକ୍ଷର ଏବଂ ହିନ୍ଦୀ ହସ୍ତାକ୍ଷର ଶିଖିବା ସହିତ ଚିତ୍ରାଙ୍କନ, ଅଭିନୟ ଏବଂ ବିଭିନ୍ନ ଦିଗରେ ତୁମକୁ ମୁଁ ବିଭିନ୍ନ ପ୍ରକାର ଶିକ୍ଷା ଦେଇପାରିବି। ତେବେ ବର୍ତ୍ତମାନ ଆର୍ଟିଷ୍ଟ ଅଙ୍କଲ କେଉଁଭଳି ଭାବରେ ହସ୍ତାକ୍ଷରରେ ଯୁକ୍ତାକ୍ଷର ଲେଖୁଛନ୍ତି, ତୁମେମାନେ ଧ୍ୟାନପୂର୍ବକ ଦେଖ ଆଉ ଶିଖ ଏବଂ ମୋ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି କୁହ ଯେ ତୁମକୁ ଓଡ଼ିଆ ହସ୍ତାକ୍ଷର ଲେଖିଲା ବେଳେ କେଉଁ କେଉଁ ଅକ୍ଷର ଲେଖିବାକୁ ଅସୁବିଧା ହେଉଛି। ଯେଉଁ ଅସୁବିଧାଟା ତୁମକୁ କେହି ବତେଇ ଦେଉନାହାନ୍ତି, ତାହା ମୁଁ ତୁମକୁ ବତେଇ ଦେବା ପାଇଁ ଚେଷ୍ଟା କରିବି ଯେ ତୁମେ କେଉଁଭଳି ଭାବରେ ଅକ୍ଷର ଲେଖିବ। ତେବେ ମୁଁ ଆଶା ଓ ବିଶ୍ୱାସ ରଖିଛି ତୁମମାନଙ୍କ ଉପରେ। ତୁମମାନଙ୍କର କେଉଁ କେଉଁ ଅକ୍ଷରରେ ଅସୁବିଧା ହେଉଛି, ସେ ଅସୁବିଧାକୁ ମୁଁ ସୁବିଧାରେ ପରିଣତ କରିବା ପାଇଁ ଚେଷ୍ଟା କରିବି। ତେବେ ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ତୁମେମାନେ ଏହି ଭିଡ଼ିଓ ଦେଖିଲା ବେଳେ ସ୍କିପ୍ କରିବ ନାହିଁ, ତା ନହେଲେ ତୁମେ ଅକ୍ଷର ଶିଖିପାରିବ ନାହିଁ। ତେଣୁ ଯେତେବେଳେ ତୁମେ ଭିଡ଼ିଓ ଦେଖୁଛ, କମ୍ପ୍ଲିଟ୍ ଭିଡ଼ିଓ ଦେଖ ଏବଂ କେଉଁଭଳି ଲେଖାଯାଉଛି, ମୋ ହାତ କେଉଁଭଳି ବୁଲୁଛି, ଅକ୍ଷର ଲେଖିଲା ବେଳେ ତିନି ରେଖା ମଧ୍ୟରେ କେଉଁଭଳି ମୁଁ ଲେଖୁଛି, ତାକୁ ଠିକ୍ ଭାବରେ ଯଦି ତୁମେ ଅନୁଧ୍ୟାନ କରିବ, ଅନୁକରଣ କରିବ, ତେବେ ଯାଇ ତୁମେ ଓଡ଼ିଆ ହସ୍ତାକ୍ଷର ଠିକ୍ ଭାବରେ ଲେଖିପାରିବ ଏବଂ ତୁମେ ତୁମ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତୁମର ଏହି ଓଡ଼ିଆ ହସ୍ତାକ୍ଷରର ଦକ୍ଷତା ଦେଖେଇ ଦେଇପାରିବ। ତେବେ ଚାଲ ଆମେ ଦେଖିବା ଓଡ଼ିଆ ହସ୍ତାକ୍ଷରରେ ଯୁକ୍ତାକ୍ଷର କେଉଁଭଳି ଲେଖାଯାଉଛି। ଧନ୍ୟବାଦ।